ମହିଳାମାନଙ୍କର କ'ଣ ପ୍ରୋଗ୍ରାମ ରହିଛି, ଆପଣ ଟିକେ କହିବେ?
ଆଜି ଡେ ପ୍ରୋଗ୍ରାମରେ ଅଛି ମହିଳାମାନଙ୍କର, ଯେହେତୁ ପଞ୍ଚାୟତ ସୌରିକ ଯୁବ ମହୋତ୍ସବ ଉପଲକ୍ଷେ ପ୍ରତି ପଞ୍ଚାୟତରେ ମାନେ ବିଭାଜିତ 9 ପଞ୍ଚାୟତ, 10 ପଞ୍ଚାୟତକୁ ନେଇକି ମହିଳାମାନଙ୍କୁ ଖେଳ ହେଇଥିଲା। ସେ ଖେଳ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ୱିନର୍ ହେଇଛନ୍ତି, ସେମାନଙ୍କୁ ଆଜି ଆମର ସୌରିକ ଯୁବ ମହୋତ୍ସବ ଷ୍ଟେଜ୍ ଉପରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯିବ ଏବଂ ତାଙ୍କୁ ପ୍ରାଇଜ୍ ବଣ୍ଟନ କରାଯିବ। ଆମର ମୁଖ୍ୟ ଆକର୍ଷଣ ଆଜିର ପ୍ରମିଳା ମଲ୍ଲିକ ଆସୁଛନ୍ତି, ଯିଏକି ଆମର ବାଚସ୍ପତି ଆମ ଓଡ଼ିଶାର, ତେଣୁ ଓଡ଼ିଶା ସରକାରଙ୍କର ଆସୁଛନ୍ତି। ତେଣୁକରି ଏଇ ଯୁବକମାନଙ୍କୁ ନେଇକି ଯେଉଁ ମହୋତ୍ସବ ହେଉଛି, ସମସ୍ତଙ୍କ ତରଫରୁ ଆମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜି ଯୁବ ମହୋତ୍ସବ ଏଠି
ସୌରିକ ମହୋତ୍ସବର ମହିଳା ସମାବେଶ ଆଜି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନଙ୍କର ଖେଳ ହେଇଥିଲା, ତାର ଆଜି ପୁରସ୍କାର ବିତରଣ। ଚାଲନ୍ତୁ ଦେଖିଯିବା ଆଜି କେମିତି ମହିଳାମାନଙ୍କର ସମାବେଶ, କ୍ରୀଡ଼ାର ପୁରସ୍କାର ବିତରଣ ହେଉଛି, ସେ ଉତ୍ସବକୁ ଆସନ୍ତୁ ଦେଖିଯିବା।
ଛତୁକୁ 7-8 ଘଣ୍ଟା ଟିକେ ଉପରକୁ କରି ରଖିବା। ଆମେ ଦେଖୁଥିବା ସେ ନଡ଼ାଟା ହାତକୁ ଟିକେ ଜଷ୍ଟ ଓଦା ଓଦା ଲାଗୁଥିବ କି ଅଧିକ ପାଣି ଝରୁନଥିବ, ସେଇଟାକୁ ଆମେ ନେଇକିନା ଛତୁର ବେଡ୍ ପକାନ୍ତି।
50 ମିଟର ଦୌଡ଼। 50 ମିଟର ଦୌଡ଼ରେ ଫାଷ୍ଟ ଅଛନ୍ତି ଦେବସ୍ମିତା ମହନ୍ତ, ସେକେଣ୍ଡ ପ୍ରଭାତୀ ହନାଗା, ଥାର୍ଡ ନିମା ପୂର୍ତ୍ତି। ଦେବସ୍ମିତା ମହନ୍ତ, ଏଲିଜାବେଥ, ଥାର୍ଡ ରଜନୀ ଲୋହାର। ପ୍ରଭାତୀ ମାରାଣ୍ଡି, ଏଲିଜାବେଥ ଏବଂ ରଜନୀ ଲୋହାର କାଳିଆପାଣି ପଞ୍ଚାୟତର ଉପସ୍ଥିତ ଅଛନ୍ତି। କନସର୍ନ ଗ୍ରାମ ପଞ୍ଚାୟତର ଏମବିକେ, ସିଆରପି ଏବଂ ଅନୁରୋଧ କରିବି ସେମାନଙ୍କର ବୁକାରେ ପ୍ରଥମ ସ୍ଥାନ ଅଛି ପାର୍ବତୀ ସେଠୀ, ସେକେଣ୍ଡ। ପରେ ପରେ ବାଲାନ୍ସ ରେସ୍। ବାଲାନ୍ସ ରେସ୍ରେ ପ୍ରଥମ ସ୍ଥାନ ଯାଉଛି ସୋରେନ, ସୁକାନ୍ତି ସୋରେନ ଏବଂ ମୈତି ମୁର୍ମୁ। ଆସିଯାଆନ୍ତୁ ମଞ୍ଚ ପାଖକୁ। ତାପରେ ଅଛି ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାର
ଆସିବେ ଟିକେ ସମସ୍ତେ। ସମସ୍ତଙ୍କୁ ଆମ ଏ ଅଞ୍ଚଳ ତରଫରୁ ଏ ସୌରିକ ମହୋତ୍ସବର ବିନମ୍ର ଅନୁରୋଧ, ଯେତେବେଳେ ହୁଳୁହୁଳି ଦେବା ପାଇଁ ଯେତେବେଳେ ସଂକେତ ହବ, ଟିକେ ହୁଳୁହୁଳି ଦେବେ। ଏ ସହଯୋଗ ଆପଣମାନଙ୍କୁ ଆଶା ରଖି।
ଯେଉଁମାନେ ସଫଳ ହେଇଛନ୍ତି ଯୋଉ ଯୋଉ ଇଭେଣ୍ଟ ଆମର ହେଇଥିଲା।
ଆମେ ଯଦି ସେଇ ଲୋଭରେ ପଡ଼ିକି ଦେଇଦେବା, ତାହେଲେ ଆମର ଯେତିକି
ମୁଡ଼ି ଦେବି ବେକ, ଜାଣିଛୁ ନା?
ଆରେ, ତମେ ବି ଫାର୍ଷ୍ଟ ସେକେଣ୍ଡ ହେଲ, ମୁଁ କ'ଣ ମନା କଲି କି?
ଆଉ କେମିତି କହୁଛି?
ତମ ଭଳିଆ ଲୋକ ଫାର୍ଷ୍ଟ ସେକେଣ୍ଡ ନେବା କଥା ନୁହଁ।
ଆଉ ତାହେଲେ ମୁଁ ପଳଉଛି ସିଟ୍ ଛାଡ଼ିକି।
ପଳେଇବ କ'ଣ ପାଇଁ?
ହେଁ?
ପଳେଇବ କ'ଣ ପାଇଁ? ଆଗୁଆ ତମେ ଦବା ଲୋକଟା, ତମେ ଯେମିତି ନବ।
ଆରେ, ମୁଁ ତତେ ଦେଇଦେବି, ମୋ ନାଁ ଡାକିଲା ବେଳକୁ ତୁ ଯିବୁ।
ଆଚ୍ଛା, ହଉ ହଉ ହଉ, ଯାହା କହିଲି ପଡ଼ିବ ପଡ଼ିଲା।
ପକେଇଲେ ମୁଁ ଡରେ।
ଏଇଟା କୋଉ ତ ଭାଇମାନେ ଦେଖିପାରୁଥିବେ, ଇଏ ମୋର ସାଙ୍ଗଟି ଥାର୍ଡ଼ ହେଇକି ଅଛି, ସେଥିପାଇଁ ସେ ସାଇଡ଼ରେ ବସିଛି।
ଏବଂ କାହିଁକି ନା ଆମର ପ୍ରତ୍ୟେକ ପଞ୍ଚାୟତର ଯେଉଁଟାକି ପୁରସ୍କାର ଅଛି, ସେତେବେଳେ ଅସୁବିଧାରେ ପଡ଼ିବେ। ପ୍ଲିଜ୍ ଟିକେ ସମସ୍ତ ସିଆର୍ପି ଏବଂ ଏମ୍ବିକେ ଭଉଣୀମାନଙ୍କୁ କହୁଛି, ଆପଣମାନେ ଟିକେ ଟିକେ ପରିଶ୍ରମ କରନ୍ତୁ ଅଳ୍ପ ସମୟ ପାଇଁ। ନିଜ ବସିଛନ୍ତି, ଡିଷ୍ଟର୍ବ ଆଉ ଆମେ କରିବୁ ନାହିଁ।
ହଉ, ସେସବୁକୁ ଆମେ ଚିହ୍ନିବା କେମିତି, ତାପରେ ଆମେ ଆମକୁ ବଞ୍ଚେଇବା କେମିତି? ଭଳିଆ ଭୁଲ କରିପାରିବ କିମ୍ବା ଆପଣଙ୍କ ଭାଇ ସେଭଳିଆ ଭୁଲ କରିପାରିବ। ତ ଏସବୁ ବିଷୟରେ ଯେତେବେଳେ ନିଜେ ଜାଗୃତ ହବା, ଆମର ପରିବାର ଜନଙ୍କୁ, ପରିବାର କାର୍ଡ ହଉ କିମ୍ବା ୟୁପିଆଇ ନମ୍ବର ହଉ, ସେ ବ୍ୟାଙ୍କ ଆକାଉଣ୍ଟର ହେଲ୍ପଲାଇନ ନମ୍ବରରେ କଲ୍ କରିକିନା ନିଜ ବ୍ୟାଙ୍କ ନମ୍ବର, ନିଜର ଫୋନ ନମ୍ବର ସହିତ ବି ଯାହା ବି ରିପୋର୍ଟ କରିପାରିବା।
ନୂଆ ସକାଳ, ନୂଆ ଦିଗନ୍ତ, ଖଣ୍ଡୁରାଇ ପୀଠେ ନୂଆ ଶପଥ।
ରଞ୍ଜନ ଘଡ଼ାଇ ମହୋଦୟ। ଆଜି ତୃତୀୟ ଦିବସର ଶୁଭ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛେ ଏକ ବିଶେଷ କାର୍ଯ୍ୟକ୍ରମର ଅୟମାରମ୍ଭ ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି, ଆପଣଙ୍କୁ ଗୋଟେ ସମ୍ବୋଧନ କରିଥିଲି, ଆପଣଙ୍କୁ କହିଥିଲି ଦଶ ଭୁଜା ଦୁର୍ଗା।
ହୁଳହୁଳି। ପ୍ରଥମ ସ୍ଥାନ ଭାରତୀ ମହନ୍ତ, ହେମ୍ବ୍ରମ ଏବଂ ଥାର୍ଡ ରୁନୁ ମହନ୍ତ।
ଚାଲ ଚାଲ।
ସେକେଣ୍ଡ ମଞ୍ଜୁଲତା ଦେହୁରୀ।
କାଳର ନବଦିଗନ୍ତ ଖଣ୍ଡୁରାଇ ପୀଠେ ନୂଆ ଶପଥ। ଯୁବ ଶକ୍ତି ଯହିଁ ହୁଅଇ ଶକତ, ଯୁବ ଶକ୍ତି ଯହିଁ ହୁଅଇ ଶକତ, ଘିଡ଼ି ଘିଡ଼ି ଚାଲେ ପ୍ରଗତିର ରଥ। ଏହି କଥା କାନେ କହୁଥିବ ସୌରିକ ଯୁବ ମହୋତ୍ସବ। ଏହି କଥା କାନେ କହୁଥିବ ସୌରିକ ଯୁବ ମହୋତ୍ସବ।
ସୌରିକ ଯୁବ ମହୋତ୍ସବ, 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 ସୌରିକ ଯୁବ ମହୋତ୍ସବ।
ଯାହା ହଉ, ଏଥି ମଧ୍ୟରେ ସୌରିକ ଯୁବ ମହୋତ୍ସବରେ ଆସିକି ମତେ ବହୁତ ଭଲ ଲାଗିଲା। କିନ୍ତୁ କଣ କରିବୁ, ଘାନିଆ ବାବୁ ରାଗିଛନ୍ତି ଆମ ଉପରେ। ଠିକ ଅଛି, ଚାଉଳ ନେବୁ ରାଣ୍ଡି ଖାଇବ, ଚୁଡ଼ା ନେବ ବେଦେଇ ଖାଇବ। ଭାଇ ଓ ଭଉଣୀ ମାନେ, ଆପଣ ମାନେ ଖାସି ତ ଏଥି ମଧ୍ୟରେ କୁନି କୁନି ପାଦରେ ଆମ ପାଖରେ ଆସି ପହଞ୍ଚିଗଲେଣି ମାନସ ବାବୁ। ମାନସ ବାବୁଙ୍କୁ ଟିକେ ଜୁମ୍ କର। ଇଏ ଆମର ମାନସ ବାବୁ। ଯାହା ହଉ, ଏଥି ମଧ୍ୟ ଘାନିଆ ବାବୁଙ୍କୁ ଟିକେ କର ଭିଡ଼ିଓ, ଅଲଗା କିଛି କରନି। ଯାହା ହଉ, ମା ମାଉସୀକି ରହିଲା ରାଣ, ସୌର ମହୋତ୍ସବକୁ ଆଗକୁ ଆଣ।
ତ ୟା ପରେ ପରେ ଆମର ସବୁ ଯେତେ ମହିଳାମାନେ ସମସ୍ତେ ଯାଇଥିଲେ, ଯେଉଁଠି ଆମର ଖାଇବା ତାଙ୍କ ପାଇଁ ତିଆରି ହେଇଥିଲା ସେଠିକି ଯାଇଥିଲେ। ତା ପଛରେ ବହୁତ ବହୁତ ମାତ୍ରାରେ ମହିଳା ଆସିଥିଲେ, ତ ଖିଆପିଆ ବହୁତ ଲେଟ୍ ହେଲା। ତଥାପି ଖାଇ ପିଇ ସାରିକି ତାପରେ ପୁଣି ଆଉ ଥରେ ଆମେ ବ୍ୟାକ୍ କରି ଯାଇଥିଲୁ ଷ୍ଟେଜ୍କୁ। ତାପରେ ଚାଲନ୍ତୁ ଦେଖିବା ଷ୍ଟେଜ୍ ପାଖରେ।
ଅଧାରେ ଅଧାରେ ଇଏ ଏଇଟା।
ହେଇ ଗାଇସ୍, ଦେଖିପାରୁଥିବେ ଇଏ ଜଣେ ଆମର ମ୍ୟାଡ଼ାମ୍, ଆଉ ଏଇ ମ୍ୟାଡ଼ାମଙ୍କ ସହିତ ଆମେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛୁ। ଦେନ୍ ଆଉ କ'ଣ କହିବି, ଆଉ ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ପ୍ରାଇଜ୍ ଦେଖିବା ପାଇଁ ବେଳ ନାହିଁ ଗଲେ।
ପଳେଇଛି। ମୋ ଦେଶୀ କୁକୁଡ଼ା ବିକି ପଳେଇଛି, 4 ବର୍ଷ ହେଲାଣି।
ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।